ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଲି। ଆଜି ତ କିଛି ସେମିତି ଦେଖାଇବା ପାଇଁ ମାନେ ଗଛପତ୍ର ତ ଯାହା ଥିଲା ଟିକେ ଦେଖେଇଦେଲି, ଆଉ ଯାହା ଅଛି ମୁଁ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ମୋର ପୂଜା ସବୁ ସରିଗଲା। ସରିଗଲା ପରେ ଘର ପୂଜା, ସକାଳ ପୂଜା, ନବରାତ୍ର ପୂଜା ସବୁ ସରିଗଲା ପରେ ମୁଁ ଯାଉଛି ଏଖୁଣି ଟିକେ ଚାହା ପିଇବି। ଶାଶୁ ଯାହା ସବୁ ଚା ପିଇ ସାରିଲେଣି, ଆଉ ହଜବେଣ୍ଡ ବି ଚା ପିଇ ସାରିଲେଣି। ଆଉ ଆଜିର ସକାଳର କ'ଣ ସେମାନେ ଖାଇବେ ଆଉ ଆମେ ବି କ'ଣ ଖରାବେଳେ ଖାଇବୁ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ବୋଉ, ଚା ପିଇ ସାରିଲେଣି?
ହଁ, ପିଇସାରିଲିଣି।
ଆଉ କିଏ ପିଇଲେ? ତୋର ଆଉ ଭାଇ?
ହଁ, ଭାଇଙ୍କୁ ବୋଉ କରିକି ଦେଇଛନ୍ତି।
ତମେ କେତେବେଳେ ଦେଇଦେଲ ଟିକେ। ଏଠି ମାମା ଏଠି କ'ଣ କରୁଛ କି? ମୋମୋ। ଆମେ ଦୋକାନରୁ ଯେଉଁ କିଣା ଧଳା ମୁଗ ଆଣନ୍ତି, ସେଟା ଟିକେ ନ ଭାଜିଲେ ଏତେ ଭଲ ଲାଗେନି। ସେଥିପାଇଁ ସେଇ ମୁଗକୁ ଟିକେ ଭାଜିଦେଲେ ଟେଷ୍ଟ ବହୁତ ଭଲ ହେବ। ଆଜି ମଙ୍ଗଳବାର ଡ଼ାଲମା ହେବ। ପଣସ କଠା ଆଉ ମୁଗ ଡାଲିର ଆଉ ସବୁ ପରିବା ମିଶିକି ଡ଼ାଲମା ହେବ। ସେଥିପାଇଁ ମୁଗଟାକୁ ଭାଜୁଛି। ମୁଗଟା ବହୁତ ଭଜା ହେଇଗଲେ ସବୁ ପରିବା ମିଶେଇକି ପ୍ରେସରରେ ବସେଇବି। ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ମୁଗ ଡ଼ାଲମା ଆମେ କରୁ। ହେଇ ଯାହା ତାଙ୍କର ପରିବା କାଟିକି ମୋତେ ଦେବେ, ମୁଁ ମୋର ଡାଲମାଟା ବସେଇଦେବି। ସେ ପଣସ କଠା ହେଇ କାଟୁଛନ୍ତି। ମୁଁ ପ୍ରକାର ପରିବା, ଏଇ ପ୍ରକାର ପରିବା। ଆଉ କେତେ ହରଡ଼ ଡାଲି ପକେଇବି କେତେ?
ଦେଖୁନ, ଡାଲିଟା ଖୋଲିଲେ ସିନା। ଡାଲିଟା ଆଣ।
ପରିବା ସବୁ ଧୋଇ ସାରିଲୁଣି ନା? ଆଉ କ'ଣ କ'ଣ ସବୁ ପରିବା ପକେଇଛୁ ତା ଦେହରେ?
ଅମୃତଭଣ୍ଡା, କଖାରୁ, ବାଇଗଣ, ସାରୁ, ଆଳୁ ଆଉ ଏ ଯୋଉ ପଣସ କଠା।
ଆଉ କ'ଣ ପକେଇଛୁ ତା ଦେହରେ?
ଏତିକି ତ।
ବାଇଗଣ, ଆଳୁ ପଡ଼ିଛି?
ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ସାରୁ ପଡ଼ିଛି, ପଣସ କଠା, ବୋଇତ କଖାରୁ, ଆଉ ଏତିକି ଆଉ।
ଆଉ ତା ଦେହରେ କ'ଣ ପଡ଼ିବ? କି ଡାଲି ପଡ଼ିବ?
ମୁଗ ଆଉ ହରଡ଼ ମିଶିକି ହବ।
ଆଉ ସିଏ ସବୁଦିନେ କରେ, କିନ୍ତୁ ମୁଁ କହିଲି ତୁ ସବୁଦିନେ କରୁଛୁ, ସବୁ କ୍ରେଡ଼ିଟ୍ ଗୁଡ଼ା ନେଇଯାଉଛୁ। ମୁଁ ଆଜି କରିବି, ମୋତେ ତୁ ବତେଇଦେବୁ, ମୁଁ ସବୁ ପ୍ରକାର କରିବି। କେମିତି ଆଜି ଡାଲମାଟା ହୁଏ ମୋତେ ଏତେ ଭଲସେ ଆସେନି, ତାର ଆସେ, ଭାଗ ମାପ ଏତେ ଆସେନି।
ଆଉ ଅଳ୍ପ ହରଡ଼ ଦିଅ।
ଏଇଟା ବା ମୁଗ। ଏଇଟା ମୁଗ, ଏତିକି ହରଡ଼ କ'ଣ ହବ? ଦେଖିଲୁ, ଏତିକି ମୁଗ, ସେତିକି ସେତିକି ମୁଗରେ ସେତିକି ହରଡ଼। ଦେଖନ୍ତୁ, ଏତିକି ମୁଗରେ ଏତିକି ହରଡ଼। ଦେଖନ୍ତୁ, ମୁଗ ଗୁଡ଼ା କେତିକି ଭାଜି ହେଇଯାଇଛି। ପୁରା ଭଲସେ ଭାଜି ହେଲେ ତାର ଟେଷ୍ଟ ଭଲ ଲାଗିବ। ବ୍ରତ ଓଷାରେ ଆମର ମୁଁ ଅଲଗା ଗୋଟେ ଗ୍ୟାସ୍ ରଖିଛି, ସେଇଥିରେ ଓଷା ବାର ଦିନ ଆମେ ସେଇ ଗ୍ୟାସ୍ରେ ରୋଷେଇ କରିକି ଖାଉ। ଦେଖନ୍ତୁ, ତଳେ ସବୁ ପ୍ରକାର ତ ପରିବା ରଖିଦେଲି, ତାପରେ ପାଣି ଦେଲି। ପାଣି ଦେଇ ସାରିଲା ପରେ ସେଥିରେ ମୁଗ ଡାଲି ଆଉ ହରଡ଼ ଡାଲି। ଦେଖନ୍ତୁ, ମୁଁ କେମିତି ଉପରେ ଥୋଇଛି, କାହିଁ ତଳେ ଥୋଇଲା ମାନେ ସେଇଟା ବେଶୀ ସିଝିଯିବ। ଏଥିରେ ଦେଖନ୍ତୁ, ମୁଁ ସନ୍ଦେହ ଲବଣ ପକାଉଛି। ନବରାତ୍ର ଚାଲିଛି, ସନ୍ଦେହ ଲବଣ ପକାଇକି, ଲୁଣ ଆଉ ହଳଦୀ ପକାଇକି ସିଝେଇଦେବା। ସନ୍ଦେହ ଲବଣ ପକାଇଲି, ହଳଦୀ ପକାଇଲି, ତାପରେ ତାକୁ ମୁଁ ସିଝେଇଦେବି। ଯେହେତୁ ଏଇଟା ବ୍ରତରେ, ତ ଏଥିରେ ବିନା ପିଆଜ ରସୁଣରେ ଆମେ କରୁଛୁ। ଏବେ ବସେଇଦେଲି, ପ୍ରେସର ବସେଇଦେଲି। ତାପରେ ସିଟି, ଏଇଠି ସିଟି ଦେବ। ସିଟି ଦେଇ ସାରିଲା ପରେ ତାକୁ ବଘରା ବଘରି କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ବିନା ପିଆଜ ରସୁଣ, ଆପଣମାନେ ଯେମିତି କରୁଛନ୍ତି ଆମେ ବି ସେଇ ଟାଇପ୍ର କରୁଛୁ, କିନ୍ତୁ ଆଜି ତ ନବରାତ୍ର ଭିତରେ ଆମେ କେମିତି ଖାଉଛୁ ସେଇଟା ଟିକେ ଦେଖେଇବି। ଆଉ ଏ ବସେଇ ଦେଲା ପରେ ଡାଲମା ଜୁସ୍ କରିକି ଟିକେ ପିଇବି। ଆଉ ଖରାବେଳ ପାଇଁ ତ ଡାଲମା ଖାଇବା ପାଇଁ କରୁଛୁ, ଏବେ ମୋର ଜୁସ୍ ପିଇବି। ଅଙ୍ଗୁର ରଖିଛି ଆଉ କଦଳୀ, ଆପେଲ ସବୁ ମିଶେଇକି ଜୁସ୍ କରିବି। ଆପେଲ, ଅଙ୍ଗୁର ଆଉ କଦଳୀ ସବୁ ମିଶେଇଦେଲି ଗୋଟି ଗୋଟି କରି। ଖାଇବା କଷ୍ଟ ଅପେକ୍ଷା ତାକୁ ଗ୍ରାଇଣ୍ଡ କରିକି ଜୁସ୍ କରି ପିଇଦେଲେ ବହୁତ ବଢ଼ିଆ ଲାଗିବ। ମୋର ଜୁସ୍ ରେଡ଼ି ହେଇଗଲା, ବର୍ତ୍ତମାନ ଜୁସ୍ ପିଇବି। ଆମର ମିଷ୍ଟର ଆଜି ପିଇବେ ଜୁସ୍। ଯେଉଁ ସବୁ ପ୍ରକାର ପରିବା ମିଶେଇକି ମୁଁ ଜୁସ୍ କରେ। ସେ କେବେ ଖାଆନ୍ତିନି, ସକାଳେ ଜଳଖିଆ ଖାଆନ୍ତିନି। ସେ ଯେଉଁ ପରିବା ଜୁସ୍ ସବୁ କରେ, ମୁଁ ଆପଣମାନଙ୍କୁ ନେକ୍ସଟ କେବେ ଭିଡ଼ିଓରେ ଦେଖେଇବି କି କି ପ୍ରକାର ପରିବା ସେ ସବୁଦିନ ପିଅନ୍ତି। ଆଉ ସେ ପରିବା ଜୁସ୍ ପିଇବା ଫଳରେ ତାଙ୍କର କୌଣସି ପ୍ରକାର ରୋଗ ହିଁ ନାହିଁ। ଜିରା ଟିକେ ପଡ଼ିଲା, ଲଙ୍କା ଦୁଇଟା ଫୁଟେଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ। ତାପରେ ଡାଲମାକୁ ଆଣିକି ଆଧରେ ଓଜାଡ଼ି ଦେଇକି ପାଣି ଦେଇଦେବା। ଆଉ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା। ଆଉ ଏଇ ଡାଲମା ଫୁଟି ଫୁଟି ଆଇଲା, ଜିରା ଗୁଣ୍ଡ ଟିକେ ତା ଦେହରେ ପକେଇଦେଲେ ହେଇଗଲା ଡାଲମା। ଟିକେ କଞ୍ଚା କଦଳୀ ଆଉ ପଣସ କଠା ପଡ଼ିଥିବାରୁ କଳା କଳା ଦିଶୁଛି, ଏତେ ଭଲ ଲାଲ ଲାଲ ଅଂଶ ଆସୁନି। ଏମିତି ପକେଇ ଦେଇକି ଫୁଟିଗଲା। ଦେଶୀ ଘିଅ ଟିକେ ତା ଦେହରେ ପଡ଼ିବ। ପରଟା, ଏଠି ଡାଲମା, ଧନିଆ ଚଟଣି। ଆମ ଘରୁ ଜଣେ ଆଜି ଅପା ଆସିଛନ୍ତି। କ'ଣ ଦେଲୁ, ପାଣି ନା ସରବତ?
ପାଣି।
ପାଣି ଦେଲୁ।
ଦେଇଛି ଆଉ ଚା ଟିକେ ବସଉଛି ଆଉ।
ବୋଉ ପାଣି ପିଇବ? ଏ ଅପା ପାଣି ପିଉଛନ୍ତି। ଅପା, କାହା ସାଙ୍ଗରେ କଥା ହଉଛ? କାହା ସାଙ୍ଗରେ କଥା ହଉଛ?
ମ୍ୟାଡ଼ାମ, ଆଜି ନବରାତ୍ରିରେ କ'ଣ ଖାଇଛନ୍ତି?
ଆଜି ତ ଡାଲମା ହେଇଛି। ଡାଲମା ପରେ ଆଉ ରୁଟି ପରଟା ହବ। ଆଉ ବୋଉ ହେରିକା ବି ପରଟା ଖାଇବେ। ଚୈତ୍ର ମାସ ଆଜି ସବୁ ଖାଇବେ। ମୁଁ ତ ମୋର ଜୁସ୍ ପିଇଛି। ଆମ ହଜବେଣ୍ଡ ତାଙ୍କର ଆଜି ଖାଇଛନ୍ତି ସବୁ ପରିବା ଜୁସ୍। ସେ ତ ସବୁଦିନ ପରିବା ଜୁସ୍ ଖାଆନ୍ତି। ଆଉ କ'ଣ ଫ୍ୟାନ୍? ହଁ, ରୁଟି, ଡାଲମା, ଚଟଣି। ଡାଲମା ଆଜି ପଣସ କଠା ଡାଲମା କେମିତି ହେଇଛି?
ବହୁତ ଭଲ ହେଇଛି।
ସାଙ୍ଗରେ ଭଲ ଲାଗୁଛି ନା ପରଟା ସାଙ୍ଗରେ ଖାଇଥାନ୍ତ?
ରୁଟି ଭଲ।
ରୁଟି ଭଲ। ଆଉ ମୋର ତ ପରଟା। ପରଟା ଡାଲମା, ମୋତେ ରୁଟି ଭଲ ଲାଗେନି। କ'ଣ ସେଠି ଜୋରସୋର ଦଳା ଚକଟା ହେଉଛି? କ'ଣ ଖାଇବ ଏଠି ରୁଟି ସାଙ୍ଗରେ? ସେଇ ଡାଲମା?
ରୁଟି, ଡାଲମା।
ଆଉ ଧନିଆ ଚଟଣି ଆଣିଛୁ ନା? ହଁ।
ହଁ, ଆଣିଛି। ହେଇ ତା ଦେହରେ ଆଳୁ ସାରୁ ପକେଇ ଚକଟି ଦେବି।
ସେଇଟା। ସାରୁ ଆଳୁ?
ହଁ।
ହଁ, ଆଉ ବଢ଼ିଆ ଲାଗିବ?
ହଁ।
ହଁ।
ବଢ଼ିଆ ଲାଗିବ।
ହଁ, ଦେଖିବା, ମୁଁ ନେକ୍ସଟ ଟାଇମ୍ ଖାଇବି। ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କ ରୁଟି ଡାଲମା ଭଲ ଲାଗିବନି, ସେମାନେ ଏମିତି ଦଳା ଚକଟା ମନ୍ଥା କରିକି ଖାଇବ। କାଟିବୁ କାଟିବୁ ଲୁ କାଟିବୁ ଏଇଟା ମାମା।
ଇ ମାମା ଖାଇକି ଆସି ମୁହଁ ଧୋଇ ହେଇନି।
କଲ ରେକର୍ଡ଼ିଂ ମାମା କେମିତି ହଉଛି ଦେଖ, ମାମା କେମିତି ହଉଛି, ମାମା ଏଠି କେମିତି ହଉଛି, ବଦମାସି ହଉଛି। ଦେଖିଆ ଇଆଡ଼େ ମାମା, ମାମା ଦେଖିଆ ଦେଖିଆ, ଦିଅ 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 ଦିଅ।
ମାମା ଦେଇଦେ, ଦେଇଦେ ମାମା।
ଦିଅ ମାମା, ଦିଅ, ଗୁଡ ଗାର୍ଲ ମାମା, ଦିଅ, ଗୁଡ ଗାର୍ଲ, ଦିଅ।
ଦେ ଦେ।
ଦିଅ ଦିଅ।
ଦେଇଦେ।
ମାମା ଟିକେ ଦିଅ। କ'ଣ ମାମା, କ'ଣ କରୁଛ? ଖେଳୁଛ? ଦେଲ ଇଆଡ଼େ ଇଆଡ଼େ ମାମା, ଟାଟା ବାଏ ବାଏ ମାମା। ଏଇ ଇଆଡ଼େ ଇଆଡ଼େ ମାମା। ଦିନ ସାରା ତ ଯାହା କଲି ଟିକେ ଟିକେ ଦେଖେଇଦେଲି ଆପଣମାନଙ୍କୁ, ଆମେ କ'ଣ ଖାଇଲୁ। ଆଉ ଆଜି ଦିନମାନଙ୍କରେ ମାମା ବି ଆସିଥିଲେ, ଆମ ସାଙ୍ଗରେ ଖେଳିଲେ ଟିକେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଆଉ ନମସ୍କାର, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।